ରାତିରେ ସମୁଦ୍ର କୂଳରେ ଯେତେବେଳେ ଆମେ ବସ୍ ଅଟକିଗଲା, ରାତିରେ କ'ଣ ଦେଖିବା ଅନ୍ଧାରରେ, ପୁଣି ଥଣ୍ଡା, ଏପରି ମନ ମଧ୍ୟରେ ମୋର ଆସିଲା। ମୁଁ ଭାବିଲି, କିନ୍ତୁ ଯେତେବେଳେ ଓହ୍ଲାଇଲୁ, ଦେଖନ୍ତୁ କେତେ ଲାଇଟ୍ ଦିଆଯାଇଛି ଏବଂ ବିଚ୍ର ଭ୍ୟୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏକୁଟିଆ ମଧ୍ୟ ଆମେ ନାହୁଁ, କେତେ ଲୋକ ଅଛନ୍ତି। ଆମ ଖୁସି ତ ଦ୍ୱିଗୁଣିତ ହୋଇଯାଇଥାଏ। ଓମ୍ ଆଉ ମୁଁ ତ ଖେଳିବାକୁ ଲାଗିଲୁ।
भाई, हम लोग आज मस्ती खेलते हुए जा रहे हैं।
ସୁନ୍ଦର। ଆମେ ଗୋଟେ ଗୁମ୍ଫା ଘର ବନେଇବା, ଚାଲ ନା ସେଇଠି ଆସ।
ମୁଁ କେତେ ଖୁସିରେ ଖେଳୁଛି ଓମ୍ ସହିତ। ଆମେ ତ ବହୁତ ମଜା କଲୁ। ଏଇ ଢେଉ ଆସିଗଲାଣି, ଆସିଗଲାଣି, ଆମ ଘରକୁ ଭାଙ୍ଗିଦେଲା। ଓମ୍ ପୁଣି ତାକୁ ତିଆରି କରୁଛି। ଆମ ଜୀବନକୁ ଶିଖାଇଥାଏ, ଯେତେ ଝଡ଼ ଝଞ୍ଜା ଆସୁ ମଧ୍ୟ ଆମେ ତାକୁ ପୁଣି ଆଉ ଥରେ ଗଢ଼ିବା। ଆପଣମାନେ କେବେ ରାତିରେ ବିଚ୍କୁ ଯାଇଛନ୍ତି କି? ବିଚ୍ ରାତିରେ ସମୁଦ୍ରର ଢେଉ ବହୁ ପାଖକୁ ଆସିଥାଏ। କେବେ ବୁଲି ଯାଇକି ଦେଖିବେ, ବହୁତ ମଜା ଲାଗେ। ଥଣ୍ଡା ମଧ୍ୟ ଆମକୁ ଲାଗିଲାନି। କେଉଁଠି ଉଭେଇଗଲା, ଆମେ ଆମ ଖେଳରେ ଏତେ ବ୍ୟସ୍ତ ଥାଉ ଯେ ଜାଣିପାରୁନୁ। ଏପରିକି ମୋର ଓଢ଼ଣୀଟା ଭିଜି ତଳେ ବାଜି ଯାଉଛି, ବାଲିରେ ଲାଗିଯାଉଛି, ତଥାପି ମୋର ହୋସ୍ ନାହିଁ। ଦେଖିଲି, ତାହା ହେଉଛି ଓମ୍ ବାଲିରେ କିଛି ଲେଖୁଥାଏ। କ'ଣ ଲେଖିଲା ତାହା ମୁଁ ମଧ୍ୟ ଜାଣିନି। ତାକୁ ପଚାରି ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ କେବେ ରାତିରେ ବିଚ୍କୁ ଯାଇଛନ୍ତି କି? ଯଦି ହଁ, ତାହେଲେ ଆପଣ ମୋ କଥାକୁ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବେ। କିନ୍ତୁ ଯଦି ନା, ତାହେଲେ ନିଶ୍ଚୟ ଥରେ ଯାଇକି ଦେଖିବେ। ଏହା ବ୍ୟସ୍ତବହୁଳ ଜୀବନରେ ମନକୁ ବହୁତ ଶାନ୍ତି ଆଣିଦେଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଆପଣମାନେ ମଧ୍ୟ ବିଚ୍କୁ ଗଲେ ଏହିପରି କିଛି କରିଥାନ୍ତି କି, ତାହା ମଧ୍ୟ କହିବେ। ମୋତେ ବହୁତ ଖୁସି ଲାଗିବ। ବର୍ତ୍ତମାନ ଶବ୍ଦ ଭିତରେ ଶାନ୍ତକୁ ଅନୁଭବ କରନ୍ତୁ, ତାହା ଏଇଠାରେ ବହୁତ ଭଲରେ ମିଳିଥାଏ। ରହିଲି, ବାଏ ବାଏ।